ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳ ଶୁଭେଚ୍ଛା ଶୁଭକାମନା। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳ ଶୁଭେଚ୍ଛା ଶୁଭକାମନା। ଦେଖନ୍ତୁ, ଆସିଥିଲି ମୁଁ ଗୋଟା ଏଇଠିକି ଆମର ସକାଳୁ ସକାଳୁ ଗୋଟା ପାର୍ସଲ୍ ନେବାକୁ। ଦେଖିଲା ବେଳକୁ ଏଠି ଗୋଟେ ନୂଆ କମ୍ପାନୀ କ'ଣ ଖୋଲିଛି। ଭାବିଲି ଗୋଟେ ଭିଡ଼ିଓ କରିଦେବା। କେତେ ଗାଡ଼ି ଫାଡ଼ି ଥୁଆ ହେଇଛି। ନୂଆ କମ୍ପାନୀ ଏଠି ତିଆରି ହେଉଛି। ଆଗରେ ସବୁ ଏ ଏରିଆରେ ପୁରା କମ୍ପାନୀ ହେଇଗଲାଣି। ଆଗରୁ ଏଗୁଡ଼ା ସବୁ ପଡ଼ିଆ ଥିଲା, ଛୁଆ ସବୁ ଜଙ୍ଗଲ ପଡ଼ିଆ ଥିଲା। ରେନାକୋ ବ୍ଲକ୍ସ, ରେନାକୋ ଯେଉଁ ଇଟା କମ୍ପାନୀ, ସେଇ କମ୍ପାନୀ ଗୋଟା ଏଇଠି ଅଛି। ଇଟା ତିଆରି ହେଉଛି। ଏଗୁଡ଼ା ବୋଧେ ସିମେଣ୍ଟ ଲିକ୍ୱିଡ଼ ନା କ'ଣ ଟାଙ୍କିରେ ଆଇଛି। ଇଟା ଫିଟା ତିଆରି ହେଉଛି। ଏରିଆଟା କିଏ ଦେଖିଛ, ଜାଣିଛ କି? ଆମ ଏ ପାଖାପାଖି ଲୋକ କିଏ ରହୁଛ ଏରିଆରେ, ଜାଣିଛ ଯଦି କମେଣ୍ଟ କରିକି କୁହ ଏରିଆଟା କେଉଁ ଜାଗା। ସମସ୍ତେ ଜାଣିଥିବେ ବୋଧେ। ଏଇଟା ଗୋଟେ ପାର୍ସଲ୍ ଆଇଛି। କ'ଣ ପାର୍ସଲ୍ କ'ଣ ଦେଖିବା, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଖୋଲିକି ଦେଖିବା ପାର୍ସଲଟା କ'ଣ ଆଇଛି, କ'ଣ ନେବାକୁ ମୁଁ ଆସିଥିଲି, କେଉଁଠିକି ଆସିଥିଲି। ଆସ ଦେଖିବା ଆଜି ସକାଳୁ ସକାଳୁ ଦେବୁନା କ'ଣ କରୁଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଦେବା ଭାଇ, ବସିକି ଖାଉଛନ୍ତି ସାଇଁ ସାଇଁ। ତା ପାର୍ସଲ୍ ଆସିକି ପହଞ୍ଚି ଯାଇଛି ଆମର। ଜିନିଷଟା କ'ଣ ଦେଖିବା। ରୁମ୍ରେ ପିଲା କେହି ନାହାନ୍ତି, ସବୁ ଶୋଇଛନ୍ତି। ଦେବୁନା ଏକୁଟିଆ ଉଠିକି ବସିକି ଖାଉଛି। ଆଉ ଛେଳି, କୁକୁର ଛୁଆ, ବିଲେଇ ବୁଲୁଛନ୍ତି। ତୋର ସରିବ, ଆମେ ଯିବା ଦୋକାନକୁ। ଆଜି ମାଲିକ ପୁଅ ବି ଆଜି ନାହିଁ। ବର୍ତ୍ତମାନ ଏ ଜିନିଷଟି କ'ଣ ଖୋଲିକି ଦେଖିବା। ଦେବୁନା, ଖୋଲ ଆସିକି। ହିମାଂଶ, ହିମାଂଶ, ଦେବୁନାର ବେଗ୍ ଆଇଲା। ଦେବୁନା, ଆସିକି ଖୋଲ ଦେଖିବା ଜିନିଷଟା କ'ଣ। ଆଜି ହିମାଂଶୁ ରୋଷେଇ କରୁଛି କ'ଣ ଭାଇ? ଦେବୁନା, ତୁ ଫ୍ୟାନ୍ ଚଲେଇ ଦେଇ ପଳେଇଛୁ ଏ ଘରେ, କରେଣ୍ଟ ବିଲ୍ ଦିଆ ହଉନି କି? ହେଁ ଦେବୁନା, ତୁ ରୋଷେଇ କରିବାକୁ ଯିବୁ, ଫ୍ୟାନ୍ ବନ୍ଦ କରି ଯିବୁନି? ହଁ, ଫେର ବନ୍ଦ କରୁନୁ। ରୋଷେଇ କରୁଛୁ ନା ଖାଇବାକୁ ବାହାରୁଛୁ? ହିମାଂଶ, ଏ ହେଉଛି ଦେବୁନାର ନୂଆ ସାଇକେଲ। ପୁରୁଣା ହେଇଗଲାଣି, ଆଉ ନୂଆ ନାହିଁ। ଖୋଲିକି ଦେଖିନି ଏଇଟା କ'ଣ ଅଛି କି ନାହିଁ, ସବୁ ଠିକ୍ ଠାକ୍। କେତେ ଟଙ୍କା ନେଲା? 690 ନା କ'ଣ 700 ଟଙ୍କା। 600 କ'ଣ 690, 600 ଟଙ୍କା ହେଇଗଲା ତାର। ହଁ, 90 ଟଙ୍କା ଜେଜେ ଦବ। ହେଇ ଦେଖ ଦେଖ, ଗୋଟେ ମାଇପି ଲୋକ ମାଛ ମାଜୁଛି। ଦେଖାଯାଉନି ତ ମୁଁ ଏ ଘରକାର ଦେଖାଯାଉନି। ନାରାୟଣ, ନିଦ ଭାଙ୍ଗିଲା? ଆ ଦେଖିବୁ ଦେବୁନା କ'ଣ ଆଣିଛି। ଏ ଅଳିଆ ଡବାଟା ନେଇ ଫୋପାଡ଼ି ଦବ ନା କାଲି ସକାଳୁ ଫୋପାଡ଼ିବ? ଘର ଭିତରେ ଗଛ ଉଠିଲା, କିନ୍ତୁ ଘର ହେଇପାରିବ ନାହିଁ। ଗୋଟେ ପାର୍ସଲ ଦେବୁ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ମିଷ୍ଟର ଦେବା ଭାଇ। ଗୋଟେ ପାର୍ସଲ ଖୋଲି ପାରୁନାହାନ୍ତି ଜରି, ଘଣ୍ଟା ହେଲାଣି ଟାଣୁଛି। ଏତେବେଳକରେ ଚିରିଛି। ଦେଖନ୍ତୁ, ଇଏ ଦେବୁନା ଘରକୁ ଯିବା ପାଇଁ ପ୍ରିପେୟାର ହେଉଛି। ଆମ ବାପାର ତ ପଇସା ନାହିଁ, ଆମେ କିଛି ଆଣିପାରୁନୁ। ଦେବୁନା ଯାହା ଆଣୁଛି ଖାଲି ଦେଖିବା କଥା, ଦେଖି ଦେଖି ମନ ଭରିବା କଥା। ସିଧା କରୁନୁ ଆଗେ ଜିନିଷଟା। ହଁ, ଇଏ ଭାଇ, ପୁରା ବଢ଼ିଆ ଟ୍ରାଭେଲିଂ ବ୍ୟାଗ୍ ହେଇଛି। ୱାଓ। ଏଇ ତ ଏଇଗୁଡ଼ା କ'ଣ ଡୋର ଫୋର କ'ଣ ଏଟା କ'ଣ?
ଡୋର।
ଡୋର ଦେଖିକି ମଗେଇଛ, ସବୁଆଡ଼େ door. Travel point TP, 12 month warranty ଅଛି। ଚେନ୍ରେ ଖୋଲୁ, କେଡ଼େ ବଡ଼ ବ୍ୟାଗ୍ ଦେଖ। ଆ ଭିତରେ ତୁ ପଶିକି ପଳେଇବୁ। ହେଲା, ଭଲ ହେଇଛି ବ୍ୟାଗ୍ଟା, ବହୁତ ସୁନ୍ଦର ଦେଖାହେଉଛି। ଏଇ ପିଲାଟି ଘରକୁ ଯିବ ବୋଲି ସବୁ ଗୋଟା ଗୋଟା ଜିନିଷ ମଗେଇ ଗୋଟା ମାସର ପେମେଣ୍ଟ ସରେଇ ସାରିଲାଣି। ଆଉ କ'ଣ ହେଙ୍ଗୁ ଅଛି ନେଇ ଏଠି କ'ଣ ବେ? ଭଲ ହେଇଛି ଆଉ ନାଇଁ।
ଏଗୁଡ଼ା ସବୁ କ'ଣ? ଏଇଟା ବନ୍ଧା ହବ ନାଇଁ? ଚେନ୍ ଫେନ୍ ନାଇଁ, ବାନ୍ଧିବାକୁ ଦେବି। ଉପରଟା ଚେନ୍ ରଖିବା କଥା ନୁହଁ, ବାନ୍ଧିବାକୁ ଦେଇଦେଇଛି। ଏ ବ୍ୟାଗ୍ எடுத்துட்டு போ ஸ்கூலுக்கு। தேவேந்திர ஸ்கூல் போறாரு நாளையில இருந்து. ସେଇ ଦୌଡ଼ିକି ଆସିବ, ସେ ଦୌଡ଼ିକି ଆସିବ। ବର୍ତ୍ତମାନ ହିମାଂଶୁ ଚାଉଳ ବାହାର କରୁଛି ରୋଷେଇ କରିବାକୁ, ନିଦରେ ଆଉ ଅଛି। ଦେବୁନା ତାର ବେଗ୍ ଦେଖିକି ଖୁସି ହେଇଯାଏ। ଭଲ ଲାଗୁଛି ଦେବୁନା ବେଗ୍? ହଳଦିଆ, କଳା, ନୀଳ, ନାଲି, ବାଇଗଣୀ, କେତେ ରଙ୍ଗ ତା ଦେହରେ ହେଇଛି। ପାଣି ବୋତଲ ପ୍ରିୟ ଜାଗା ଏଟା ସିଧା କ'ଣ ତାର ରଙ୍ଗ ଢଙ୍ଗ ଥୁଆ ହବ କେଉଁ ପଟୁଆ, କାନ୍ଧରେ ପଡ଼ିବ କେଉଁ ପଟୁଆ। ଇଏ ଭଲ ଲାଷ୍ଟିଂ କରିବ, ପେପର ଭଳିଆ କ'ଣ ଲାଗୁଛି, ଜରି ଭଳିଆ କ'ଣ ହେଉଛି। ଆଚ୍ଛା, ଭିତରେ ବଡ଼ ଜାଗା ଅଛି, ଦେବୁନା ପଶିଯିବ, ତା ପେଟ ବି ପଶିଯିବ ଭିତରେ। ଡୋର ତାକୁ ଲକ୍ କରିବୁ କେମିତି ଜାଣିଛୁ? ହେଇ ପାଗଳ, ଏଇ ଅନା, ଏଇଟା ଚାପିବୁ, ଏଇଟା ଚାପିକି ଟାଣିକି ଏମିତି ଲକ୍ କରିବୁ, ହେଲା। ହେଇ, ଏଟା ଚାପିବୁ, ଏ କରିବୁ, ଚାପିକି ଧରିକି ଟାଣ। ହଁ ତମ ନା, ହଁ ତାକୁ ଚାପିକି ଉପରକୁ ଟେକିଲେ ଖୋଲିବୁ, ବୁଝିପାରୁଛୁ ତ? ସବୁବେଳେ ଖାଲି ଦେହରେ ବୁଲିଲୁ ଆଉ କ'ଣ? ସାର୍ଟ ଗୋଟା ପିନ୍ଧିବନି ଦେଖୁନା। ଖୋଲିନି ତାକୁ, ଚାପିଲୁ ଯେମିତି ଖୋଲବା ସେମିତି, ଫେର ଛିଣ୍ଡେଇ ଛିଣ୍ଡେଇ ଦେବୁ ତୁ। ହଁ, ହେଇଗଲା ତ, ବାସ୍ ସେତିକି ଖୋଲବା, ଏକାଥରେ କ'ଣ ମୁଣ୍ଡ ପନ୍ତେ ନେଇଯାଉ। ଚାଲେ ଟାଙ୍କି ନେଇକି ଆସିବା, ତାପରେ ତୋର ବେଗରେ ପୁରେଇବୁ ଯାହା ପୁରେଇବା କଥା। ଏଇ ଗୋଟେ ବେଗ୍ ନେଇକି ଯିବୁ ତ ଘରକୁ? ଆଉ କିଛି ନାହିଁ ତ? ହଁ, ବସରେ ଯିବା, ସେଇ ସାର୍ କାନ୍ଧରେ ପକେଇ ଯିବୁ ଆଉ। ଆ ଆ ଆ, ତାକୁ ଜରି ପୁରେଇ ଦେ, ଭାଙ୍ଗି ପୁରେଇ ଦେଇ ଟାଙ୍କିଟା ନେଇକି ଆ। ହଉ ଫ୍ରେଣ୍ଡସ୍, ଦେଖିଲେ ତ ସେ ଯେ ପାର୍ସଲଟା କ'ଣ ଆଇଥିଲା। ଦେବୁନାର ଆମର ଆଇଥିଲା ବ୍ୟାଗ୍, ଟ୍ରାଭେଲିଂ ବ୍ୟାଗ୍, ଘରକୁ ଯିବ ବୋଲିକି। ଏ ଆମ ନାରଣ ଆଖି ମଳି ମଳି ଆଇଲେଣି, ଚକୋଲେଟ୍ ବୟ ନାରଣ ଘରକୁ ପଶିଗଲେଣି। ସବୁ ମୁଡ଼ ଅଫ୍ରେ ଅଛନ୍ତି, ଶୋଇକି ଉଠିଛନ୍ତି ଜଷ୍ଟ, ନିଦ ଭାଙ୍ଗିନି। ବର୍ତ୍ତମାନ ଆମେ ଯିବୁ, ଆମର ରୁମ୍ର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ଟା ଟିକେ ନେଇକି ଆସୁ ଏଇଠୁ ପାଖ ଦୋକାନରୁ। କେହି ନାହାନ୍ତି ସାଙ୍ଗରେ ଭିଡ଼ିଓ ଫିଡ଼ିଓ କରିବାକୁ, ତେଣୁକରି ଆଜିର ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖି ଟାଙ୍କିଟା ବାହାର କରା ଘରୁ। ଏଇ ଗ୍ୟାସ୍ଟା ଆମର ସରିଯାଇଛି, ବର୍ତ୍ତମାନ ଟାଙ୍କିଟା ଖୋଲା ହେଇଯାଇଛି। ଯିବୁ ଗ୍ୟାସ୍ଟା ନେଇ ଆସିବୁ ଦେବୁନାର ମୋର, ତାପରେ ଦେଖିବା କ'ଣ ହେଉଛି କାଲିକି। ଭିଡ଼ିଓ ବାଳ ଗାଡ଼ି ଚାବି ଆଣିଛି ଘର ଖୋଲିବାକୁ, ଠିକ୍ କଥା। ଏଇ ଜିନିଷଟା କ'ଣ ଫ୍ରେଣ୍ଡସ୍ କହିପାରିବେ କି? ଦେଖନ୍ତୁ କ'ଣ ପୁରା ପାଖକୁ ନେଇଗଲେ ଏଇ ପାହାଚ କେମିତି ଦେଖାଗଲା ଦେଖିଲେ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଗ୍ୟାସ୍ ଆଣିବା। କେହି ତ ପିଲା ନାହାନ୍ତି, କ'ଣ ଦେଖେଇବୁ, କାହାକୁ ଦେଖେଇବୁ? ସବୁ ନିଜ କର୍ମରେ ବ୍ୟସ୍ତ, କେହି ଆମ ଆଡ଼କୁ ଡ୍ୟାସ୍ରେ ଅନଉନାହାନ୍ତି। କ'ଣ ସେଟା ଖାତା ଦୋକାନ, ଖାତା ଅଣ୍ଡାଳି ବୋଲି ଟିକେ ପାଉନି। ପାଇଲୁ? ହଁ ସାର୍, ବର୍ତ୍ତମାନ ଆମେ ଯିବୁ। ଟାଙ୍କିଟା ତା ଉପରେ କପଡ଼ା ଗୁରା ନହେଲେ ମଝିରେ ନାଗିଯିବ, ତେଲ ମେଲ ଭଲକି ନଷ୍ଟ କରୁଛନ୍ତି। କବାଟ ଆଉ ଯା, ହେ ଭଗବାନ, କବାଟଟା ଆଉ ଯିବ ବୋଲି ସେ। ବର୍ତ୍ତମାନ ଆମର ଗ୍ୟାସ୍ ଉପରେ ଗୋଟା ଛିଣ୍ଡା କପଡ଼ା ଗୁଡ଼େଇ ଦେଇଛୁ, ତେଲ ଫେଲ ନାଗିବ ବୋଲି ଦେହରେ। ଆମେ ଯାଉଛୁ ଗ୍ୟାସ୍ ଆଣିବାକୁ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ କାଲିକି। ବାଏ।